ବିଷ ବିକିବା ପାଇଁ ବେପାରୀ ସୃଷ୍ଟି କରିବା ଆଉ ବିଷ ପିଇ ଯଦିଓ କେହି ମରିଗଲା, ତାପରେ କହିବା ଅତି ଦୁଃଖନୀୟ ଘଟଣା। ଜୁହାର, ନମସ୍କାର। ଆଜି ମୁଇଁ କହେମି କେତେଟା କଥା। ଦେଖୁନ୍, ଇହାଦେ ଭାଇରାଲ ହଉଛି କେତନି କେତେ କଥା। କେନ୍ କଥା ସବୁ ଭାଇରାଲ ହଉଛି? ଓଡ଼ିଶାର ବରକସ ବଡ଼ କଳାକାରଟେ ଯେତେବେଲେ ପରଲୋକ ହେଇଗଲା ତାଙ୍କର, ସେତେବେଲେ କେତନି କେତେ କଥା ଭାଇରାଲ ହଉଛି, ଯେନ୍ କଥା ମାନେ କି ଆପଣ ମାନେ ବି ଶୁଣୁଥିବେ, ଆମେ ବି ଶୁଣୁଥିବୁ। ସେ ଭିତରୁ କେତେଟା ପ୍ରଶ୍ନ ସୃଷ୍ଟି ହଉଛି। ତାଙ୍କର ମା କେତେଟା ଅଭିଯୋଗ ଲଗଉଛନ୍, କାହା କାହାକେ ସେ ଠିକ ଭାବେ ଟ୍ରିଟମେଣ୍ଟ ହେବାକେ ନି ଦେଲେ କହୁଛନ୍। ସେଟା ତ ସେ କେନ୍ ହିସାବେ କହୁଛନ୍, ସେ ନିଜେ ହିଁ ଜାନବେ। ତାରପରେ ସେ କଥାକେ ନେଇକରି ଅନେକ ଲୋକ ଅନେକ କିଛି କହୁଛନ୍। ଆରୁ ଗୋଟେ ଭିଡିଓ ବି ଭାଇରାଲ ହଉଛି ଯେ ତାଙ୍କର ମ୍ୟାନେଜର ଯେନ୍ ଥିଲେ, ହ୍ୟୁମାନ ଆଜ୍ଞାଙ୍କର ମ୍ୟାନେଜର ଯେନ୍ ଥିଲେ, ଯିଏ କି ପରଲୋକ ହେଇଗଲେ, ତାଙ୍କର କଥାକେ ନେଇକରି କେତେ କେତେ ଭାଇରାଲ ଚାଲିଛି। ପ୍ରତ୍ୟେକ ଚ୍ୟାନେଲରେ ଇହାଦେ ସେହି କଥା ହିଁ ବାଜୁଛି। ସେହି କଥା ହିଁ ଯେତେବେଳେ ବାଜୁଛି, ତ ସେ କିଛି ଲୋକ ଇଟା ନ ସମୟ ଅଛି ବୋଲିକିରି ଆମେ ଟିକେ ପବ୍ଲିସିଟି ପାଇମୁ କି ଲୋକ ଆମକେ ଟିକେ ଚିହ୍ନବେ, ଏନ୍ତା କେତେ ଭାବନା ନେଇକିରି ଅନେକ ଲୋକ ଅନେକ କଥା କହୁଛନ୍। ତାର ଭିତରେ ମତେ ମୋର ମନ ଭିତରେ, ଏଇଟା ମୋର ବ୍ୟକ୍ତିଗତ ଚର୍ଚ୍ଚା, ମୋର ମନ ଭିତରେ ଯେନ୍ଟା ଖଟକିଲା, ସେହି କଥାଟା ମୁଇଁ ଆଜି କେତେଟା କଥା ଆପଣ ମାନକେ କହିବାରକେ ଚେଷ୍ଟା କରିବି। ତାଙ୍କର ମା ତ କେନ୍ ଜିନିଷ ଦେଖିଛନ୍, କେନ୍ ଜିନିଷ ନି ଦେଖି, କାଁ ହେଲା ଯେ ମିଡିଆ କେ ଏନ୍ତା କହୁଛନ୍, କିଛି ଲୋକର ନାଁ ବି ଧରିଛନ୍, ସେମାନଙ୍କର ଲାଗି ହିଁ ମୋର ପୁଅ ମରଲା ବୋଲିକିରି କହୁଛନ୍। ସେଟା ଆପଣ ମାନେ ଦେଖିଥିବେ ମିଡିଆରେ, ଅଲରେଡି ସେ ଜିନିଷଟା ଅଛି ମିଡିଆରେ, ସେ ଜିନିଷଟା ଆପଣ ମାନେ ଦେଖିଥିବେ। କିନ୍ତୁ ଆମେ ଯେନ୍ କଥା ମାନେ କହୁଛୁ, ଆଉ ଗୋଟେ ଫେସବୁକରେ ମୁଇଁ ଦେଖୁଥିଲି, ଫେସବୁକରେ ଗୋଟେ ଦେଖୁଥିଲି, ଦୁଇ ଅକ୍ଷରି ପୁରା ହୁଡୁଛନ୍ ଜଣେ, ଦୁଇ ଅକ୍ଷରି ହୁଡୁଛନ୍। କାହାକେ ହୁଡୁଛନ୍? ଯେନ୍ ମାନେ ହ୍ୟୁମାନ ସାଗରକେ ବିରୋଧ କରୁଥିଲେ, ଖ୍ରୀଷ୍ଟାନ ବୋଲିକିରି କହୁଥିଲେ, ସେମାନେ ଧର୍ମ ପ୍ରଚାର କରୁଥିଲେ ବୋଲିକିରି କିଛି ଲୋକ ଭାଇରାଲ ଢୁକାବାକେ ଚେଷ୍ଟା କରୁଛନ୍, ଭାଇରସ। ସେ ଲୋକମାନକେ ପୁରା ଦୁଇ ଅକ୍ଷରି ହୁଡ଼ବାରକେ ଚେଷ୍ଟା କରୁଛନ୍। ଫେସବୁକରେ ଗୋଟେ ମୁଇଁ ଦେଖୁଥିଲି, ଯୋଉଟେ ଭିଡିଓ ତାଙ୍କର ଦେଖିଲି ଫେସବୁକରେ, ଦୁଇ ଅକ୍ଷରି ହୁଡୁଛନ୍। ଏଇଟା ଆଗନୁ ବି ଦେଖୁନ୍, ଇ ବାବଦକେ ନେଇକିରି କେତନି କେତେ କଥା ଭାଇରାଲ ହେଇଛି ଯେ ହ୍ୟୁମାନ ସାଗର ଭଜନ ନିକାନ, ହିନ୍ଦୁ ନିଶନ, ହିନ୍ଦୁ ଭଜନ ନିକାନ, ଅନେକଟା ତାର ମାନେ ସୋସିଆଲ ମିଡିଆ ଇହାଦେ ଯେତେବେଳେ ଚାଲିଲାନ, ଏଇ ଜିନିଷଟା ହଉଛି। କିନ୍ତୁ ଆପଣ ମାନେ ସର୍ଚ୍ଚ ମାରୁନ୍, ଆପଣ ମାନେ ସର୍ଚ୍ଚ ମାରୁନ୍, ଅନ୍ଧା ହିସାବେ ନି କହୁନ୍ ଯେ ଭଜନ ନି ଗାଉଥାଇ, ଖାଲି ସେ ଖ୍ରୀଷ୍ଟିଆନ ଭଜନ ଗାଉଥିଲେ, ସେମିତି ନୁହେଁ। ଆପଣ ମାନେ ସର୍ଚ୍ଚ ମାରୁନ୍, ଜଗନ୍ନାଥ ଭଜନ, କାଲିଆ ଭଜନ ମାନେ ସେ ଗାଇଛନ୍। ଟୋଟାଲି ନି ଗାଇ କରି ନି ଗାଇବାର ବୋଲିକିରି କେନ୍ତା କିଛି ଲୋକ କହି ଦଉଛନ୍। ଆଉ ଆଜି ଯେତେବେଳେ ସେ ଚାଲିଗଲେ, ଆମକେ ସମକେ ଛାଡିକରି ଯେତେବେଳେ ଚାଲିଗଲେ, ସେତେବେଳେ ପ୍ରଶ୍ନ କରବାରକେ ଚେଷ୍ଟା କରୁଛନ୍ କିଛି ଲୋକ। ଖ୍ରୀଷ୍ଟିଆନ ଯେନ୍ ଧର୍ମ ଅଛି, ସେ ଧର୍ମରେ ଯୀଶୁ ଜଣେ ଦେଖୁନ୍ ଚର୍ଚ୍ଚିତ ଲୋକଟେ ଆନ୍, ସେ ବହୁତ ହିଁ ଚର୍ଚ୍ଚିତ ଲୋକଟେ ଆନ୍। ତାଙ୍କର ନାଁ ବି ମୁଇଁ ଅନେକ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ କହୁନ୍ କି ଓଡ଼ିଆ ଗୀତର ମାହୋଲ କହୁନ୍, ସେখানে ତାଙ୍କର ନାଁ ବାରମ୍ବାର ଆସୁଥିସି। ମୁଇଁ ଶୁନିଛେ, ଅନେକ ଥର ଶୁନିଛେ। ଆଉ ସେ କାଏଁଥିର୍ ଲାଗି ଭିଡିଓ କରସନ୍ ଆଉ କାଏଁଥିର୍ ଲାଗି ମତାମତ ଦେସନ୍, ସେଟା ସେ ହିଁ ଜାନବେ, ମୁଇଁ ନି ଜାନିପାରେ। ସେ କହୁଛନ୍, ମୁଇଁ ଶୁଣୁଥିଲି, ଏସନି ଜଷ୍ଟ ଶୁଣୁଥିଲି ଯେ ସେ କହୁଛନ୍ ଗୋଟେ ମିଡିଆରେ, ଯେ ସୋସିଆଲ ମିଡିଆ କି ମିଡିଆ, ମୁଇଁ ଦୁହିଟା ଦେଖସି, ଫେସବୁକ ବି ଦେଖସି, ୟୁଟ୍ୟୁବ ବି ଦେଖସି। ତ ଫେସବୁକ ୟା ୟୁଟ୍ୟୁବରେ ମୁଇଁ ଦେଖିଲି ସେ ଜିନିଷଟା, ସେ କହୁଛନ୍ ଖ୍ରୀଷ୍ଟିଆନ ଧର୍ମକେ ଅପନେଇଥିବାର ଲୋକମାନେ କହୁଛନ୍ ଯେ ଯୀଶୁ ଖ୍ରୀଷ୍ଟ 3 ଦିନର ଦିନେ ତାଙ୍କୁ ମାରିକରି ଯେତେବେଳେ ପକେଇ ଦିଆ ହେଲା, 3 ଦିନର ଦିନେ ଜୀବିତ ହେଇକରି ପଲେଇ ଆଇଲେ। ସେ କେନ୍ଥି ପଢିଛନ୍, କାଣା କରିଛନ୍, ସେଟା ନି ଜାନେ ମୁଇଁ। ପଲେଇ ଆଇଲେ। ଯଦି ସେ ଭଗବାନ ଆଉ ସେ ଧର୍ମକେ ଯଦି ପ୍ରଚାର କରାହଉଛି, ସେ କହିଛନ୍, ମୁଇଁ ନି କହେବା, ମୁଇଁ ସବୁ ଧର୍ମକେ ମୁଇଁ ସମ୍ମାନ ଦେସି, ମୁଇଁ କହେନି କାହାକେ। ସେ କହୁଛନ୍ ଯେ ସେ ଯଦି ସେ ଭଗବାନ ଆନ୍, ସେ ଧର୍ମ ଯଦି ସେ ପ୍ରକାର ହଉଛି ବେଲେ 3 ଦିନର ଦିନେ ଜୀବିତ ହେଇକରି ପଲେଇ ଆସୁନ୍ ହ୍ୟୁମାନ ସାଗର। ମୁଇଁ ବହୁତ ଭଲ ପାଇছি ହ୍ୟୁମାନ ସାଗର କେ। 3 ଦିନର ଦିନେ ଜୀବିତ ହେଇକରି ହ୍ୟୁମାନ ସାଗର ପଲେଇ ଆସୁନ୍, ମୁଇଁ ସବୁ ଲୋକଙ୍କୁ ପ୍ରଚାର କରମି, କହେମି, ତାର ସାଙ୍ଗେ ସାଙ୍ଗେ ମୁଇଁ ନିଜେ ବି ସେହି ଧର୍ମରେ ସାମିଲ ହେଇଯିମି ବୋଲିକିରି କହୁଛନ୍। ତ ଇ ନାନାଦି କଥା ଯେନ୍ ଉଠଉଛନ୍ ଇହାଦେ କିଛି ଲୋକ, ତାଙ୍କର ମା ଯେତେବେଳେ ଗାଡି ଥି ବସୁଥିଲେ, ସେଟା କେନ୍ ଜାଗା ଯେ ତ ସେଟା ମୁଇଁ ଜାନି ନି ପାରବା, ଗାଡିରେ ଯେତେବେଳେ ବସୁଥିଲେ ସେତେବେଳେ ଗୋଟେ ଭାଇରାଲ ହଉଛେ ଯେ ସେଟାକେ କୁହାଯାଉଛି ମିଡିଆ ମାନକେ ଯେ ତାଙ୍କର ମ୍ୟାନେଜର ଯିଏ ଥିଲେ, ତାଙ୍କର ମ୍ୟାନେଜର ଆଉ ଜଣେ ମହିଳା ଅଛନ୍, ସେ ଭିଡିଓରେ ଦିଶୁଛେ, ସେ ଖରାପ ଶବ୍ଦ ବାହାର କରିକିରି ତାଙ୍କର ସାଙ୍ଗେ ଯୁକ୍ତି ତର୍କ କରବାର କେ ଚେଷ୍ଟା କରିଛନ୍, ଖରାପ ଶବ୍ଦ ବାହାର କରିଛନ୍। ତ ଇ ସବୁ ଜିନିଷ କେ ଦେଖମା ଯଦି, ଗଲା ଲୋକ ତ ଗଲେ, ସେ କେତେ ନାମ କମେଇଛନ୍, କେତେ ଭଲ ପାଇବାର ସାହାଟି ଥିଲେ, ସେଟା ଆପଣ ମାନଙ୍କୁ ଅଜଣା ନାଇଁନ କି ମତେ ଅଜଣା ନାଇଁନ, ଆମକୁ ସବୁକୁ ଜଣା ସେ ଜିନିଷଟା। ଓଡ଼ିଶାର ସମସ୍ତେ ଆମେ ଜାଣିଛୁ ହ୍ୟୁମାନ ସାଗର କେନ୍ତେ ଗଉଥିଲେ, କେ କେ ଗୀତ ଗଉଥିଲେ, କେନ୍ ଏରିଆର ଥିଲେ। ଆଉ ଗୋଟେ କଥା ତାଙ୍କର ଘଟିଥିଲା, ତାଙ୍କର ଘରଉ, ସେ ଘରଉ ମାମଲାରେ ଆମେ କହିବାରଟା ଠିକ ନୁହେଁ। ଆଉ ବାରମ୍ବାର ବାରମ୍ବାର ତାଙ୍କର ଯେନ୍ସି ବି ଭିଡିଓ ପଡୁଛି ସୋସିଆଲ ମିଡିଆରେ, ଯେନ୍ସି ବି ଭିଡିଓ ପଡୁଛି, ଯେନ୍ସି ବଡ ବଡ ଚ୍ୟାନେଲର କଥା ବି ମୁଁ କହିଦଉଛି, ଯେନ୍ସି ବି ଭିଡିଓ ପଡୁଛି ସେଥିରେ ଯାଇକରି କମେଣ୍ଟ କରୁଛନ୍ କିଛି ଲୋକ ଯେ ମଦ ପିଇକରି ମରିଗଲା, ମଦ ପିଇକରି ମରିଗଲା। ଇ କଥା ଯେତେବେଳେ ମୁଇଁ ପଢିଲି, ଟ୍ୱିଟ କରିଛନ୍ ଜଣେ ମନ୍ତ୍ରୀ, ଆମର ଓଡ଼ିଶାର ମନ୍ତ୍ରୀ ଜଣେ, ଯେ ଅତି ଦୁଃଖର ବିଷୟ, ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମ ମାନଙ୍କୁ ଛାଡି ପରଲୋକ ଚାଲିଗଲେ। ସେଠି ସେନ୍ତା ଯଦି ଲିଖୁଛନ୍ ସେ ମନ୍ତ୍ରୀ ଆଜ୍ଞା, ତ ଏଇ ଭିଡିଓ ଯଦି ପହଞ୍ଚି ପାରୁଛି ତ ମୁଇଁ ସେ ଆଜ୍ଞାଙ୍କୁ କହିବାର କେ ଚେଷ୍ଟା କରମି। ସେ ଆଜ୍ଞା ସେ କମେଣ୍ଟ ମାନକେ ଦେଖୁଥିବେ କି ସେ ଯଦି ସେନ୍ତା ଲିଖୁଛନ୍, ଆମକେ ମାନକେ ଛାଡିକରି ଓଡ଼ିଶାର ବହୁତ ଗୋଟେ କମି ରହିଗଲା, ସେ ତାଙ୍କର ଜାଗାକେ ଆଉ ପୁରା କରବାର ଲାଗି ଲୋକ ନେଇ ବାହାରନ, ଇ ପ୍ରକାର ଯେତେବେଳେ ଲେଖୁଛନ୍ କମେଣ୍ଟରେ, ତ ସେ ନାଇଁ ଟ୍ୱିଟରେ ଯେତେବେଳେ ଏଇ ପ୍ରକାର ଲେଖୁଛନ୍, ତ ସେ ଭିଡିଓ ମାନଙ୍କର ତଲେ ଯେ କମେଣ୍ଟ ଆସୁଛି, ସେ ଜିନିଷକେ ପଢୁଥିବେ କି ନି? ତାକେ ଲାଗି କହୁଛେ, ଆପଣ ମାନେ ଭିଡିଓ କେ ଟିକେ ଦେଖସନ, ପଲେଇ ଯାସନ୍, କିଛି ବୁଝି ନି ପାରନ୍, ଉଲ୍ଟିଆ ସିଧା ତାରପରେ କମେଣ୍ଟ ଦେବେ। ଆପଣ ମାନେ ଟିକେ ଦେଖିଦେବେ ଆଉ ପଲେଇ ଯିବେ, ମୂଲୁ ଶେଷ ତକ ଦେଖବାର କେ ଚେଷ୍ଟା ନି କରନ୍, ବୁଝବାର କେ ଚେଷ୍ଟା ନି କରନ୍। ମୁଇଁ କାକେ ଲାଗି ଏଇ କଥାଟା କହୁଛେ, ସେ ମନ୍ତ୍ରୀ ଆଜ୍ଞା ଯେନ୍ ଟ୍ୱିଟରେ ଲିଖୁଛନ୍ ଯେ ଆମର ଓଡ଼ିଶାର ବହୁତ ବଡ ଗୋଟେ ନୁକସାନ ହେଇଗଲା ବୋଲିକିରି, ଆରୁ କିଛି ଲୋକ ସେହି କଥାକେ ଯେତେବେଳେ ମିଡିଆ ଥି ବାଜୁଛେ ସେ ଜିନିଷଟା, ତାଙ୍କର ପରଲୋକ ହେବାର ଖବରଟା ଯେତେବେଳେ ବାଜୁଛେ, ଅତି ଦୁଃଖନୀୟ ଘଟଣା, ଦୁଃଖଦାୟକ ଘଟଣା ବୋଲିକିରି ଯେତେବେଳେ ବାଜୁଛେ, ତାର ତଲେ କମେଣ୍ଟରେ ଲିଖୁଛନ୍ କାଣା, ମଦ ପିଇକରି ମରିଗଲା, ମଦ ପିଇକରି ମରିଗଲା। ବାରମ୍ବାର ଦେଖ, ଅତ୍ୟଧିକ ଲୋକ ସେହି କଥା କହୁଛନ୍। କମେଣ୍ଟକେ ଆପଣ ମାନେ ଯାଇକରି ଲିଖବାର କେ ଦେଖବାର କେ ଚେଷ୍ଟା କରୁନ୍। ତ ଇ ମଦଟା ବିକୁଛି କି? ଗୋଟେ କଥା ଚିନ୍ତା କରୁନ୍, ଆଜି ମଦଟା ବିକୁଛି କି? ଯଦି ମଦ ପିଇକରି ଲୋକେ ମରୁଛନ୍, ମରିଯିବାର ଅବସ୍ଥାକେ ଯଦି ମଦ ପିଇକରି ଆସି ଯାଉଛନ୍ ଲୋକ, ବେଲେ ମଦକେ ଆମେ ବିକୁଛୁ କାଁ କରି? ମଦ ବେପାରୀ ସୃଷ୍ଟି କରୁଛୁ କାଁ କରି? କହୁନ୍ ଆପଣ ମାନେ, ଓଡ଼ିଶା ସରକାର କହୁ। ଆଜି ଗୋଟେ କଥା ମତେ ଏଇ ଜିନିଷଟା ଖଟକିଲା, ମୋର ବ୍ୟକ୍ତିଗତ ଭାବନା, ଏଇଟା ବ୍ୟକ୍ତିଗତ ମତାମତ। ଆମେ ଯଦି ଲୋକେ କହୁଛନ୍, କିଛି ଗୋଟେ ତ ଦେଖିଥିବେ ସେମାନେ, ମଦନୁ ଦେହ ଖରାପ ହଉଛି କି ଲୋକ ମରି ଯାଉଛନ୍ ବୋଲିକିରି କିଛି ଗୋଟେ ତ ଦେଖିଥିବେ। ମଦର କଥା ବାରମ୍ବାର ବାରମ୍ବାର ଚର୍ଚ୍ଚା ହଉଛି। ଆଜି ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ, ସେ ମଦ ଅତ୍ୟାଧିକ ପିଉଥିଲେ ବୋଲିକିରି କହୁଛନ୍ କିଛି ଲୋକ। ଏଇଟା ମୁଇଁ ନି କହବା, ମୁଇଁ ଯେନ୍ ଜିନିଷଟା ଦେଖୁଛେ ମୁଇଁ ସେ ଜିନିଷଟା କହୁଛେ। କହୁଛନ୍ ଯେତେବେଳେ ମଦକେ ବିକ୍ରି କରବାର ଲାଗି ଲାଇସେନ୍ସ କାଁ ହେଲା ଯେ ଦିଆ ହଉଛି, ମଦ ବେପାରୀ ସୃଷ୍ଟି କାଁ ହେଲା ଯେ କରାହଉଛି, କିଏ କରୁଛି? ଓଡ଼ିଶା ସରକାର କରୁଛି। ଇ ଜିନିଷଟା ଦେଖି ପାରୁଛି କି ନି?
ଓଡ଼ିଶା ସରକାର ଏଇ ଜିନିଷକେ ଦେଖିପାରୁଛେ କି ନି? ଆଜି ଓଡ଼ିଶାର ଏତେ ତାର ମାନେ ଓଡ଼ିଶାର ସଙ୍ଗୀତ କି, ଓଡ଼ିଶାର ଚଳଚ୍ଚିତ୍ର ବି ସେ ଗାନା ଗାଉଥିଲେ, ଓଡ଼ିଶାର ସଙ୍ଗୀତ କି ସବୁ ଘରେ ଘରେ ପୁରେ ପୁରେ ପହଞ୍ଚେଇଥିବା ସିଙ୍ଗର କହୁନ୍ କି ଗାୟକର କହୁନ୍, ସେ ଯଦି ସେ ମଦ ବାବଦ ଆଜି ମରିଗଲେ, ଯେନ୍ କମେଣ୍ଟ କରୁଛନ୍ ସେ କମେଣ୍ଟ କେ ନେଇକରି ମୁଇଁ କହୁଛେ, ସେ ଯଦି ମଦ ବାବଦ ମରିଗଲେ ତ ଆମେ ଫେର ଲିଖମା ସେଠି ଯେ ଆହା, ଆମେ ଇଆଡେ ମଦ ବିକ୍ରି କର୍ମା, ଆମେ ଲିଖମା ଯେ ଅତି ଦୁଃଖଦାୟକ ଘଟଣା, ଆମମାନଙ୍କୁ ଛାଡି ପରଲୋକ ଚାଲିଗଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଲିଖମା ଆମେ, ଆଉ ଆମେ ଫେର ମଦ ବେପାର ଚାଲୁ କର୍ମା। ଏଇଟା କେନ୍ ପ୍ରକାର ରାଜନୀତି, କେନ୍ ପ୍ରକାର ନିୟମ ନୀତି, ଆପଣ ମାନେ ଟିକେ ଚିନ୍ତା କରନ୍ତୁ, କେନ୍ ପ୍ରକାର ନିୟମ ନୀତି? ଆମେ ମହରା ବିଚବାର ଲାଗି ଦୁକାନ ଖୋଲବା। ମନ ଦେଇକରି ଶୁଣନ୍ତୁ ଟିକେ ମୋର କଥା କି। ମହରା ବିଷ ଜାଣକେ କହୁଛୁ, ମହରା ବିକବାର ଲାଗି, ବିଷ ବିକିବା ପାଇଁ ବେପାରୀ ସୃଷ୍ଟି କରିବା, ଆଉ ବିଷ ପିଇ ଯଦିଓ କେହି ମରିଗଲା ତାପରେ କହିବା ଅତି ଦୁଃଖନୀୟ ଘଟଣା। ଏଇଟା କେଉଁ ପ୍ରକାର ରାଜନୀତି, କେଉଁ ପ୍ରକାର ନୀତି ନିୟମ ଆପଣମାନେ କୁହନ୍ତୁ। ଆଜି କୁହନ୍ତୁ କେଉଁ ପ୍ରକାର ନୀତି ନିୟମ, କେଉଁ ପ୍ରକାର ନୀତି ନିୟମ ଆଜ୍ଞା? ଆମେ ନିଜେ ବେପାର କର୍ମା, ମଦର ବେପାର, ନିଜେ ଦୁକାନ ଖୋଲବା, ନିଜେ ଲାଇସେନ୍ସ ଦେମା, ଆରୁ ସେ ମଦ ପିଇକରି କିଏ ଯଦି ଚାଲି ଯାଉଛି, ବେମାର ହେଇକରି ଉପରକେ ଚାଲି ଯାଉଛି, ଆମେ କହମା ଅତି ଦୁଃଖଦାୟକ। ଏଟା ମହାନଡୁଆ ଲାଗ୍ସି। ଆପଣ ମାନେ ଯଦି ଭାବବେ, ଆପଣ ମାନଙ୍କୁ ବି ମହାନଡୁଆ ଲାଗବା। ଆମେ ମହରା ତ ବିକମା, ମହରା କାଁ କାମ କରସି? ମହରା ମାରବାର କାମ କରବା। ବିଷ ଯେନ୍ଟାକି କହୁଛି ମହରା ପରେ ଆମର ସମ୍ବଲପୁରୀରେ ସେଟା ମହରା, ମହରା ମାରବାର କାମ କରସି। ଆମେ ଜାଣୁଛୁ, ତାର ନାଁ ବି ସେନ୍ତା ଦିଆ ହେଇଛି ମହରା ବୋଲିକରି, ସେଟା ଦିଆ ହେଇଛି। ଆମେ ଜାଣୁଛୁ ସେଟା ମାରବାର କାମ କରସି, ତ ସେଥିରେ ଦୁକାନ କାଁ ହେଲା ଯେ ଖୋଲମା ଆଉ ବସମା ଆମେ, ସେଟା ବିକ୍ରି କାଁ ହେଲା ଯେ କର୍ମା? ଆଉ ସେଟା ଖାଇକରି କିଏ ମରିଗଲା ଯଦି ଆହା କହେମା। ଆହା କରବାର କାଁ ଦରକାର? ଆମେ ତ ମରବାର ଲାଗି ସେଟା ମହରା ବିକୁଛୁ। ସେଥିରେ ମନୁଷ୍ୟ ମରୁ କି କିରା ମକରା ମରୁ କି ପଶୁ ଜନ୍ତୁ ମରୁ କି ଯିଏ ବି ମରୁ, ସେଟା ମରବାର ଲାଗି ଆମେ ମହରା ବିକୁଛୁ। ଆଉ ସେଟାକେ ଖାଇକରି ମରିଗଲା ପରେ ଆହା କର୍ମା। ତାର ମାନେ କାଣା? ତାର ମାନେ କାଣା ବୁଝୁଛନ୍ ଆପଣ ମାନେ? ଅତି ଦୁଃଖର କଥା। ଆମର ଇ ରାଜନୀତିଆ ଲୋକକେ ଯଦି ଭାବମା, ଆମର ନେତା ମନ୍ତ୍ରୀକେ ଯଦି ଭାବମା, ଆମେ ସତେ ଯଦି ଜାଣୁଛୁ, ଆମର ଡାକ୍ତର ମାନେ ସତେ ଯଦି ତାର ପ୍ରମାଣ ଦଉଛନ୍ ଯେ ମଦ ନୁ ଲୋକ ମରି ଯାଉଛନ୍, ମଦ ନୁ ବେମାରରେ ପଡୁଛନ୍ ବୋଲିକରି ଯଦି ଜାଣୁଛନ୍ ବେଲେ ମଦକେ ଟୋଟାଲି ବନ୍ଦ କରିନି ଦେବାର କେ ହେଲା କି? କାହିଁକି ସମ୍ପୂର୍ଣ୍ଣ ଭାବେ ମଦ ବେପାରକୁ ବନ୍ଦ କରି ଦିଆଯାଉ ନାହିଁ? କାହିଁକି ଓଡ଼ିଶା ସରକାର ଦ୍ଵାରା? ଓଡ଼ିଶା ସରକାର ଯଦି ଜାଣୁଛି, ତାକୁ ଯଦି ଜଣା ଅଛି ମଦରେ ଲୋକେ ସ୍ୱାସ୍ଥ୍ୟ ଖରାପ ହଉଛି, ଲୋକେ ମରିବା ପର୍ଯ୍ୟନ୍ତ ଯାଉଛନ୍ତି, ମଦ ପିଇ ପିଇକିରି ମରି ଯାଉଛନ୍ତି, ଯଦିଓ ତାକୁ ଜଣା, ଓଡ଼ିଶା ସରକାରକୁ ଜଣା, ତାହେଲେ ମଦ ସମ୍ପୂର୍ଣ୍ଣ କାହିଁକି ବନ୍ଦ କରାଯାଉନାହିଁ ଓଡ଼ିଶାରେ? ଆପଣମାନେ କୁହନ୍ତୁ, କାହିଁକି ଲାଗି ବନ୍ଦ ନି କରବା? ଆଉ ଯଦି ମଦରେ ନି ମରବାର ଲୋକ, ସେଥିରେ କମେଣ୍ଟ କେନ୍ତା କରୁଛନ୍ ଲୋକେ? ଆଉ ଡାକ୍ତର କାଁ ହେଲା ଯେ କହୁଛେ ଯେ ମଦ ପିଇ ପିଇ କିଡନୀ ଖରାପ ହଉଛି, ମଦ ପିଇ ପିଇ ଲିଭର ଖରାପ ହଉଛି, ମଦ ପିଇ ପିଇ ହାର୍ଟ ଆଟାକ ହଉଛି, ଏ ସବୁ ଜିନିଷ କାଁ ଲାଗି ଭାଇରାଲ ହଉଛି? ଲୋକେ କାଁ ଲାଗି କହୁଛନ୍? ଯଦି ସତ ଏଇ ଜିନିଷଟା, ମଦ ପିଇ ପିଇ ଯଦି ସେ ଖରାପ ହେଇଗଲେ, ଯେନ୍ କହୁଛନ୍ ଲୋକ, ଯେନ୍ ଜିନିଷଟା ଭାଇରାଲ ହଉଛି, ଏଇଟା ମୁଇଁ ନି କହିବାର, ମୁଇଁ ଭାଇରାଲ ଆଜି ଯେତେ ବି କଥା କହିଲି ସବୁ ଭାଇରାଲ ଜିନିଷ କି କହିଲି। ଇ ମଦ ବାବଦ ଯେନ୍ କଥା କହିଲି ସେଟା ମୋର ମତାମତ, ମୋର ବ୍ୟକ୍ତିଗତ ମତାମତ। ସେଥିରେ ଆପଣମାନଙ୍କୁ କିଛି ଲୋକକେ ଭଲ ଲାଗିପାରେ, କିଛି ଲୋକ ଖରାପ ଲାଗିପାରେ। ମତେ ଯେନ୍ତା ଲାଗଲା ମୁଇଁ ସେ ଜିନିଷଟା ଆପଣମାନଙ୍କୁ କହିଲି, ସିଧା କଥା। ମତେ ଏଇ ଜିନିଷଟା ଏନ୍ତା ଲାଗଲା, ସେ କମେଣ୍ଟ ମାନକେ ସବୁକେ ଦେଖିକିରି, ସେ ଭିଡିଓ କେ ଦେଖିକିରି, ସେ ଟ୍ୱିଟରର ସେ ପୋଷ୍ଟ କେ ଦେଖିକରି, ସବୁକେ ଦେଖିକରି ମତେ ଯେନ୍ଟା ଲାଗଲା, ମୁଇଁ ସେ ଜିନିଷଟା ଆପଣ ମାନକେ ଆଜି କହିବାର କେ ଚେଷ୍ଟା କରୁଛେ ଏଇ ଭିଡ଼ିଓ। ଆମେ ଯଦି ଜାନୁଛୁ ନାଇଁ ମଦ ପିଇଲେ ଖରାପ ହଉଛି, ତ ମଦ ବିକମା କାଁ କରି, ଲାଇସେନ୍ସ ଦେମା କାଁ କରି ମଦ ବିକବାର ଲାଗି, ମଦ ବେପାରୀ ସୃଷ୍ଟି କର୍ମା କାଁଥିର ଲାଗି? ଇ ପ୍ରଶ୍ନଟା ମତେ ଗୁନ୍ଦଲାସି। ତ ଏଇ ପ୍ରଶ୍ନକେ ମୁଇଁ ଆପଣ ମାନଙ୍କ ତକ ପହଞ୍ଚାବାର କେ ଚେଷ୍ଟା କରନି। ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା, ତ ଏଇ ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖୁন, ଆମର ସାଙ୍ଗେ ଯୋଡ଼ି ହେଇକରି ରହୁন। ଏନ୍ତେ ଏନ୍ତେ ଛୋଟ ଛୋଟ ମତାମତ ମାନେ, ଛୋଟ ଛୋଟ କଥା ମାନେ ଆମେ ଯେତେବେଳେ ବି ଆନବାର କେ ଚେଷ୍ଟା କରମୁ, ସେ ମତାମତ ମାନେ ଆପଣ ମାନଙ୍କ ନିକେ ଟପକରି ତାର ନୋଟିଫିକେସନ ପହଞ୍ଚି ଯିବା, ଆମେ ଅପଲୋଡ କରଲେ କି ଆପଣ ମାନେ ଦେଖବାର ସୁଯୋଗ ପାଇବେ। ତ ଆଜ ଏତିକି, ବିଦାୟ ଦଉন, ଜୁହାର, ଜୟ ମା ସମଲେଇ।